ଦେଖିପାରୁଛନ୍ତି, ଆଜି ଘର ପଛରେ କମ୍ପିଟିସନ। ଆଉ ଗୋଟେ ଲୁଆ କଥା ଦେଖନ୍ତୁ, ଏଠି ଜାଣିପାରୁଛନ୍ତି, ପୁରା ମାପ କରିକି ଭାଇ ସେ ଲୋକ ତାରୁ ବିଲ କା ନେଇଛ ନା କଣ ଏତକ ଜାଗା? କାହିଁକି ନା କେହି ପିଲା ୟା ଭିତରକୁ ଆସିପାରିବନି, ମାନେ କମ୍ପିଟିସନ ଜାଗାକୁ ଆସିପାରିବନି। ବଢିଆ ସିଷ୍ଟମ କରିଛ ଭାଇ। ଏସବୁ କେତେ ଟାଇମ ଲାଗିଗଲା ଏସବୁ କରିବା ପାଇଁ? ଟିକେ ସେଟଅପ୍ର ଦୁଇ ଜଣ ଅଛି ଭାଇ। ଏମ୍ପ୍ଲିଫାୟାର ଭାଇରେ ଯଦି ଏମ୍ପ୍ଲିଫାୟାର ପଡ଼ିଯିବ, ତାହେଲେ ସେଟଅପ୍ ବନ୍ଦ ହେଇଯିବ। ତାଙ୍କ ପିଲା ପୁରା ରାଗିକି ଗରମ ହେଇଛନ୍ତି, କାହିଁକି ନା ତାଙ୍କ ପିଲାକୁ ପୁରା କାଟିଦେଲେ। ଦେଖନ୍ତୁ, ଏ ଭାଇକି ବି କାଢିବା ପାଇଁ ସେ ଭାଇ ଚେଷ୍ଟା କରୁଛନ୍ତି, କିନ୍ତୁ ପାରିଲେନି। ଭାଇ, ଯିଏ ଯା ଅଲଗା ଅଲଗା ଭାଇ। ଓ ଭାଇ, କଣ ବାର ବାର ସବୁ ଭାଙ୍ଗିକି ପୁରା ଅବସ୍ଥା ଖରାପ ଦେଖନ୍ତୁ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆଜି ଘର ପଛରେ କମ୍ପିଟିସନ। ଭାଇମାନେ ତାଙ୍କ ଲୁଆ ଲୁଆ ଷ୍ଟାଇଲରେ ତାଙ୍କ ସେଟଅପ୍ ସଜେଇଛନ୍ତି। କିନ୍ତୁ ଆଉ ଗୋଟେ ଲୁଆ କଥା ଦେଖନ୍ତୁ, ଏଠି ଜାଣିପାରୁଛନ୍ତି, ପୁରା ମାପ କରିକି ଭାଇ ସେ ଲୋକ ତାରୁ ବିଲ କା ନେଇଛ ନା କଣ ଏତକ ଜାଗା? ଆଉ ତାହେଲେ ଏ ପୁରା ଚାରିପାଖେ ବେଢା କରିଦେଇଛ କାହିଁକି? କାହିଁକି ନା କେହି ପିଲା ୟା ଭିତରକୁ ଆସିପାରିବନି, ମାନେ କମ୍ପିଟିସନ ଜାଗାକୁ ଆସିପାରିବନି। ବଢିଆ ସିଷ୍ଟମ କରିଛ ଭାଇ। ଏସବୁ କେତେ ଟାଇମ ଲାଗିଗଲା ଏସବୁ କରିବା ପାଇଁ? ମାନେ ଦେଖନ୍ତୁ, ଦୁଇଟା ମୁଣୁ ଭାଇ ଆମର ସବୁ ଚେଷ୍ଟା କରିକି, ଏତେ ମେହନତ କରିକି, ଏସବୁ ପଟିକା ଲଗେଇକି ମାନେ ବଢିଆ ସିଷ୍ଟମ କରିଛନ୍ତି ଚାରିପାଖେ। ଦେଖନ୍ତୁ, କେତେ ଟାଇମ୍ ପାଉଛି ପିଲାମାନେ ଏସବୁ କରିବା ପାଇଁ, ମୁଁ କିଛି ବୁଝିପାରୁନି। ମୁଁ ଖାଲି ଆସିଲା ବେଳକୁ ଭାଇ ଏସବୁ କମ୍ପ୍ଲିଟ୍। ବଢିଆ କଥା। ଆଉ ଗୋଟେ କଥା, ଏ ଭିତରେ ଯୋଉ ପିଲା ରହୁଛି, ଯଦି ବାହାରକୁ ବାହାରି ପଡ଼ିଲା, ଝଗଡ଼ାରେ ହଉ ଭାଇ, ଯୋଉଟାରେ ହଉ, ସେ ପିଲାକୁ ପୁରା କାଟି ଦିଆହବ। ସେ ଆଉ ତାଙ୍କ ସେଟଅପ୍ ପାଖକୁ ଯାଇପାରିବନି। ଠିକ ଅଛି ଭାଇ, ପୁରା ରାଜି? ଭାଇ, ଆପଣ ରାଜି ତ? ଝଗଡ଼ା ହବ ଏ ଭିତରେ ହେଇଯାଉ, ଛୁଟା ହେଇଯାଉ, ରକ୍ତ ବାହାରି ଯାଉ, ଯୋଉ ଡାକ୍ତର ଆସିବ ୟାରି ଭିତରେ ଚିକିତ୍ସା କରିବ, ବାହାର କରିବନି। ଚଲନ୍ତୁ, ଆଉ ବେଶୀ ଟାଇମ୍ ଲବାନି, ଗୋଟେ ଗୋଟେ ସେଟଅପ୍ର ଭଲ୍ୟୁମ୍ ଚେକିଂ କରିବା। ବହୁତ ସୁନ୍ଦର ଭାବେ ମାନେ ଏ ଭାଇ ତାଙ୍କ ଲୁକ୍ଟା କରିଛନ୍ତି, ଡିଜେ ମାନେ ସିଷ୍ଟମଟା ବଢିଆ କରିଛ। ଭାଇ, ନାମ କ'ଣ ଟିକେ ପଚାରିଦବା। ବିକେ। ଏ ପାଖରେ? ସାତ ଜଣ। ମାନେ କହିବାକୁ ଗଲେ ଏ ଭାଇର ସେଟଅପ୍ କିନ୍ତୁ ଜବରଦସ୍ତ ହେଇଛି। ଏ ପାଖରୁ ମାଡ଼ ପଡ଼ିଯିବ। ଏ ଭାଇର ଆହୁରି ସୁନ୍ଦର ହେଇଛି। ଦୁଇଟା ସେଟଅପ୍ ଏ ଜାଗାରେ ପହଞ୍ଚି ଯାଇଛି, କିନ୍ତୁ ଭାଇର ଚକ ଲାଗିଛି। ମାନେ ଭାଇ ସେଟଅପ୍ କ'ଣ ଆଗି ପାରିବ ତ? କିନ୍ତୁ ଇଏ ଭାଇ ପୁରା ପାରମେଣ୍ଟ ବସେଇ ଦେଇଛ। ଭାଇ, ଘର କ'ଣ ଏଇ ପାଖାପାଖି ମାଡ଼େ? ଆଉ ସେଇ ପାଇଁ ପୁରା ସେଟଅପ୍ ଜାଗା ନେଇକି ବସେଇ ଦେଇଛ, ଆଉ ଉଠିବନି ଜଣା ପଡୁଛି। ଭାଇ, ତୁମେ ଦୂରରୁ ଆସିଛ ଜଣା ପଡୁଛି। ତାହେଲେ ଆପଣଙ୍କ ସେଟଅପ୍ ଆଗିବ। ଦେଖିବା ଏ ଜାଗାରେ କିଏ ଜିତୁଛି, କିଏ ହାରୁଛି ଜଣା ପଡ଼ିବ। ଆଉ ୟାର ଏସବୁ କମ୍ପ୍ଲିଟ୍ ମାନେ କେତେବେଳେ ହେଲା ଆଉ ଏ ସଜାଣିଆ ହେଲା କେମିତି ଆଉ ସେଟଅପ୍ କେମିତି ଆସିଲା, ଯଦି ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ RS mini DJ ଚ୍ୟାନେଲକୁ ଚାଲି ଯାଆନ୍ତୁ। ତ କେମିତି ଏସବୁ ସଜାଣିଆ ହେଲା, ସେଟଅପ୍ କାହାର କାହାର କେମିତି ଆସିଲା, ଗାଡ଼ିରେ ଆସିଲା କି ସେମିତି ସାଇକେଲ ଆସିଲା, ସେସବୁ ସେଇ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ଯଦି ଚ୍ୟାନେଲ ପାଉନାହାନ୍ତି, ଡିସ୍କ୍ରିପସନକୁ ଚାଲି ଯାଆନ୍ତୁ, ଚ୍ୟାନେଲର ଲିଙ୍କ ଦିଆଯାଇଛି। ଏ ଜାଗାରେ ଥମ୍ବନେଲ୍ ଲାଗିଛି RS mini DJ. ଚଲନ୍ତୁ, ଆଉ ବେଶୀ ଟାଇମ୍ ଲବାନି, ଗୋଟେ ଗୋଟେ ସେଟଅପ୍ର ଭଲ୍ୟୁମ୍ ଚେକିଂ କରିବା। ଭାଇ, ଲଗାଅ ବିକେ।
DJSR Remix.
ବହୁତ ଟାଇମ୍ ଏ ଭାଇର ଭଲ୍ୟୁମ୍ ଚେକିଂ କଲେ, ବହୁତ ସୁନ୍ଦର ବାଜିଲା। ଏବେ ଏ ଭାଇକି ଟକ୍କର ଦେଲା ଭଳି ଆଉ ଗୋଟେ ସେଟଅପ୍ ଅଛି ଏ ପାଖରେ। ଭାଇ, ଆପଣଙ୍କ ଭଲ୍ୟୁମ୍ ଚେକିଂ ହବ, ଲଗାଅ।
DJ RS Music.
ଏବେ ଦୁଇଟା ସେଟଅପ୍ର ଭଲ୍ୟୁମ୍ ଚେକିଂ ପୁରା କମ୍ପ୍ଲିଟ୍। ଏବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କେଉଁ ସେଟଅପ୍, ବିକେ ସେଟଅପ୍ ଭଲ ବାଜିଲା ନା ଆମର ସାଜନ ଭଲ ବାଜିଲା? ଏଠି ଆମ ସାଙ୍ଗରେ ଗୋଟେ ଭାଇ ଯୋଡ଼ି ହୋଇ ଅଛନ୍ତି। ଭାଇ, ଓ ଭାଇ, କୋଉଟା ଭଲ ବାଜିଲା ଆପଣ କୁହନ୍ତୁ।
ମୁଁ କ'ଣ କହିବି, ଦୁଇଟା ହେଲା ସେମ୍ ବାଜିଲା।
ଆଉ ଏ ଭାଇର ମତାମତ ରହିଲା, ଦୁଇଟା ସେମ୍ ବାଜିଲା। ଆପଣ ବି କମେଣ୍ଟ କରନ୍ତୁ କୋଉଟା ଟିକେ ଭଲ ବାଜିଲା। ଭାଇ, ଆପଣ କହିବେ କି? କୁହ, କୋଉଟା ବାଜିଲା, ବିକେ ଆଉ ସାଜନ? ଭାଇ ଆମର ସାଜନ ଆଡ଼କୁ ହାତ ବଢ଼େଇଲେ। ଏଇ ତ ଭାଇ, ପବ୍ଲିକର ସପୋର୍ଟ ମିଳିଗଲା।
କ'ଣ ଭାଇ, ଭିତରକୁ ଏଲାଉ ନାହିଁ, କୋଉ ପିଲା ଯାଇପାରିବେନି। ଠିକ ଅଛି, ଏବେ ଦୁଇଟା ସେଟଅପ୍ରେ ଆମେ ଭଲ୍ୟୁମ୍ ଦେଖିଲେ, ବହୁତ ସୁନ୍ଦର ଭଲ୍ୟୁମ୍ ହେଲା। ଏବେ ଦୁଇଟା ଏକା ସାଙ୍ଗରେ ବାଜିବ ଭାଇ, ଝଗଡ଼ା ୟା ଭିତରେ ହେଇପାରିବନି। ଆଉ ମୁଁ ଯୋଉଟା ପ୍ରଥମରୁ କହିଥିଲି, ସେ ପତାକା ଏଇ ଯେ ବେଡ଼ା ହେଇଛି, ଏ ଭିତରୁ ଯଦି ବାହାରି ପଡ଼ିଲେ ବାହାରକୁ, ତାହେଲେ ଭାଇ ଆମେ ଆଉ ଯିବାକୁ ଦବାନି ଭିତରକୁ। ପୁଣି ମୋତେ 10 ଟଙ୍କା ଗୋଟେ ଦେବେ, ମୁଁ ଭିତରକୁ ଏଣ୍ଟ୍ରି ଦେବି, ହବ ତ?
ଭାଇ, ଆପଣ ବି ଭିତରକୁ ଆସିପାରିବେନି। ଭାଇ, ନିୟମ ମାନେ ନିୟମ।
ଏଇଠି ଦେଖନ୍ତୁ, ଏ ଭାଇ ମାନେ ମତେ ବି ବସିବାକୁ ଦଉନାହାନ୍ତି। ହଉ ଠିକ ଅଛି ଭାଇ, ଆମେ ଅଲଗା ଲୋକ, ଏଇ ବାହାର ପାଖରେ ଆମ ଦିନଟା କଟେଇ ଦେଇକି ପଳେଇଯିବା। ଲଗାଅ। ପୁରା ଦେଖିପାରୁଛନ୍ତି, ଏ ବିକେ ଆଜି ବିକେ ବାଜି ମାରିଲବ ଜଣା ପଡୁଛି। ଦେଖିପାରୁଛନ୍ତି, ବିକେ ଆଗେଇବା ପାଇଁ ଚେଷ୍ଟା କରୁଛନ୍ତି, ପୁରା ସ୍ଲୋ ସ୍ଲୋ ଆଗୁଛନ୍ତି। କାହିଁକିନା ବିକେ ସେଟଅପ୍ର ଦୁଇ ଜଣ ଅଛି। ଭାଇ, ଏମ୍ପ୍ଲିଫାୟାର, ଭାଇର ଯଦି ଏମ୍ପ୍ଲିଫାୟାର ପଡ଼ିଯିବ ତାହେଲେ ସେଟଅପ୍ ବନ୍ଦ ହେଇଯିବ। ସେଥିପାଇଁ ଗୋଟେ ପିଲା ଦେଖନ୍ତୁ, ତାଙ୍କ ଏମ୍ପ୍ଲିଫାୟାର ଧରିଛନ୍ତି, ଆଉ ଗୋଟେ ଭାଇ ଚେଷ୍ଟା କରୁଛନ୍ତି ଆମର ସାଜନ ଆଗକୁ ଲବା ପାଇଁ। ସେ ପାଖରେ ସାଜନ ଅପରେଟର ପୁରା ରାଗିକି ଗରମ ହେଇଯାଉଛନ୍ତି। ଓଇ ଓଇ ଓଇ! ଓଇ ଓଇ! ତାଙ୍କ ପିଲା ପୁରା ରାଗିକି ଗରମ ହେଇଯାଇଛନ୍ତି, କାହିଁକି ନା ତାଙ୍କ ପିଲାକୁ ପୁରା କାଟିଦେଲେ। ଦେଖନ୍ତୁ, ଏ ଭାଇକି ବି କାଢିବା ପାଇଁ ସେ ଭାଇ ଚେଷ୍ଟା କରୁଛନ୍ତି, କିନ୍ତୁ ପାରିଲେନି। ଦେଖନ୍ତୁ, କିନ୍ତୁ ଭାଇ ଯିଏ ଯା ଅଲଗା ଅଲଗା ଭାଇ। ଓ ଭାଇ, କଣ ବାର ବାର ସବୁ ଭାଙ୍ଗିକି ପୁରା ଅବସ୍ଥା ଖରାପ। ଦେଖନ୍ତୁ, ପଟିକା ପଟିକା ସବୁ ଭାଙ୍ଗିକି ଭାଇ। ଓ ଭାଇ, ଏନକା ଝଗଡ଼ା ଏ ଜାଗାରେ ଭାଇ, ସେଟା ବନ୍ଦ କରିଦିଆଯିବ। ଏମିତି ଝଗଡ଼ା ଭାଇ, ଡାଇରେକ୍ଟ ଝଗଡ଼ା ହେଇଯାଉଛ ଭାଇ, ଡାଇରେକ୍ଟ କାହିଁ ଝଗଡ଼ା ହଉଛ? ପୁରା ଦେଖନ୍ତୁ, ସେ ପଟିକା ପଟିକା ଭାଙ୍ଗିକି ପୁରା ଅବସ୍ଥା ଖରାପ କରିଦେଇଛନ୍ତି। ଏତେ ମଧ୍ୟ ଜଣା ପଡୁନି କିଏ ଜିତିବ କିଏ ହାରିବ। ପୁରା ଲଢେଇ, ପୁରା ଏ ଜଙ୍ଗଲ କିଏ ରାଜା ହଉଛି ଜଣା ପଡିବ। ଜୟ! ଚାଲିଛି, ପୁରା ଜୁଚାର କମ୍ପିଟିସନ ଚାଲିଛି ଭାଇ। ଡରିଗଲେ, ଡରିଗଲେ ଦୁଇ ଅପରେଟର, ପୁରା ଡରିକି ଠିଆ ହେଇଛନ୍ତି, କାହିଁକି ନା ବହୁତ ମାଡ଼ ଖାଇଗଲେ ଏ ପାଖ ସାତ ଜଣ ପିଲା ପାଖରୁ। ସେମାନେ ଦୁଇ ଜଣ ପୁରା ଡରିକି ଅଛନ୍ତି। ଏଇ ଦେଖନ୍ତୁ ଭାଇ, ସାତ ଜଣ ପିଲା ଏଇ ଏକା କାଫି କରିଦବ। ଆଉ ଏ ଭାଇର ସେଟ ବନ୍ଦ ହେଇଛି। କଣ ହେଲା ଭାଇ? ଏତେ ବଡ ମାନେ ଝଗଡ଼ା କରିକି ମାନେ ପୁରା ପେଲିକି, ମାନେ ଏ ଦୁଇ ଜଣ ଅପରେଟରକୁ ଦେଖନ୍ତୁ, ପୁରା ଲାଲ ପଡିଯାଇଛନ୍ତି ଟମାଟୋ ଭଳିଆ, ଏତେ ମାଡ଼ ଖାଇଛନ୍ତି। ଏ ଭାଇ ବି ମାଡ଼ ଖାଇଛନ୍ତି। ଏ ଭାଇ ପୁରା ମାନେ ଦୁଇ ତିନି ଥର ମାନେ ଆମ ଯୋଉ ବାଡ଼ ଦିଆ ହେଇଥିଲା, ଏ ଭାଇ ଏତେ ଜୋର ମାନେ ପ୍ରେସର ଦେଲା, ସେ ଭାଇ ଉଡି ପଳେଇଲା।
ଭାଇ, କିଏ ଗୋଟେ ଭାଇ ଏମିତିକା ପେଲେ ଭାଇ, ମୁଁ ଯାଇ ସେଠି ପଡିନି ଭାଇ, ଆମର ତିନି ଜଣ ଭାଇ।
ତାହେଲେ ଭାଇ, ଆଉ ଟିକେ ଯଦି ଜୋର କରିକି ପେଲି ଦେଇଥାନ୍ତା, ତମେ ଏ ଗାଁର ଥାନ୍ତନି, ଆଉ ଗୋଟେ ଗାଁରେ ପଡିଥାନ୍ତ। ଏ ଭାଇ ଏତେ ଚେଷ୍ଟା ପରେ ବି ଏ ଭାଇ ଜିତିଗଲେ। ଭାଇ, ଆପଣ ତ ଦେଖିଛନ୍ତି ଭାଇ, ଆପଣ ତ ଦେଖିଛନ୍ତି, ବିକେ ଜିତିଲା ନା ସାଜନ ଜିତିଲା?
ମୁଁ ଏଇଟା ଦଉଛି, ଯିଏ ଜିତିଛି ମୁଁ ସେଇଠି ଯେଠି ଦେମି ସେଇଟା ସେ।
ହଁ, ଠିକ ଅଛି। ଭାଇ କଣ ଗୋଟେ ଧରିଛନ୍ତି, ଯୋଉ ଭାଇକି ଦେବେ ସେଇ ଭାଇ ଜିତିଛି।
ଏଇ ଭାଇ।
ଦେଖନ୍ତୁ, ଏ ଭାଇ ଦେଖିଛନ୍ତି ପୁରା ଶେଷ ଯାଏ, କାହିଁକି ନା ପ୍ରଥମରୁ ଭାଇ ଶେଷ ଯାଇ ଥିଲେ। ସେ ଭାଇ କିଛି ନ ପାରନ୍ତୁ, କିନ୍ତୁ ଗୋଟେ ତ ଡାଳ ଦେଇଛନ୍ତି, ସେ ଗୋଟେ ସଚେତନ କରିଦେଲେ ଯେ ଗଛ ଲଗାଅ ଜୀବନ ବଞ୍ଚାଅ। ଭାଇ ମନ ବହୁତ ଭଲ ଭାଇ, ଏତେ ଚେଷ୍ଟା ପରେ ଆମ ଭାଇ ତାଙ୍କ ଜିତିଗଲେ ତାଙ୍କ ସେଟଅପ୍କୁ ନେଇକି। ତାଙ୍କ ସାଙ୍ଗରେ ଆଉ ଗୋଟେ ଭାଇ ଥିଲେ। ଏ ପାଖରେ ଆମର କହିବାକୁ ଗଲେ 7 ଜଣ ହାରିଗଲା। ଏତେ ଅପମାନ ହେଇକି ହସୁଛନ୍ତି ଭାଇ, ଦେଖିପାରୁଛନ୍ତି ଏମାନେ, ଏମାନଙ୍କ ମୁହଁରେ ଲାଜ ନାହିଁ।
ଏ ଭାଇ, ଏ କିସ ଭାଇ, ଆମେ ସବୁଦିନ ହାରୁନି ଖାଲି ଥରେ ହାରିଦେ ଭାଇ, ହସିବା କାନ୍ଦିବା ଭାଇ।
ଭାଇ, କିସ ବିଲ ତ ଜିତିଗଲେ।
ଥରେ ହାରିଛ?
ହଁ ଭାଇ, ଥରେ ସେକେଣ୍ଡ ବେଳକୁ ଭାଇ, ଆ ଭାଇ ରହିବନି ଦେଇଛ ମୋ ସବୁ ସେଟ ଭାଇ।
ଆହୁରି ସେଟଅପ୍ ଅଛି?
ହଁ ଭାଇ।
ଭାଇ ନା, ହିଟ୍ ଆଉଟରି ମାରୁଛି।
ହଁ, କେନ।
ସେକେଣ୍ଡ ବେଳକୁ।
ହଁ, ସେକେଣ୍ଡ ବେଳକୁ।
କାଲିକି ଆଇବ।
ହଁ, ଘିନିକି ଆଇ।
ମୁଁ ଆସିବାକୁ ରାତି ହେଇଯିବନି।
ଠିକ ଅଛି, ଆମର ଏ କମ୍ପିଟିସନ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କୁହନ୍ତୁ। କାହିଁକି ନା ଦେଖନ୍ତୁ, ଏସବୁ ବହୁତ ପରିଶ୍ରମ କରାଯାଇଛି। ଏ ପିଲାମାନେ ମାନେ 2ଟା ମୁଣୁ 5:30 ଯାଏ ଏସବୁ ସଜେଇଛନ୍ତି। ଆଉ ଯଦି ଏ ସଜାଣିଆ ଭିଡ଼ିଓ, ଏ ଦୁଇଟା ସେଟଅପ୍ ଏ ଜାଗାକୁ ଆସିଲା, କେମିତି ବାନ୍ଧା ଗଲା ଆଉ କଲେକ୍ସନ୍ କେମିତି ହେଲା, ଆଉ ଯଦି ୟାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଆଉ ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଚାଲି ଯାଆନ୍ତୁ RS mini DJ ସେଇ ଚ୍ୟାନେଲରେ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏସବୁ କେମିତି ତିଆରି ହେଲା, କେମିତି କମ୍ପ୍ଲିଟ୍ କରାହେଲା। ଠିକ୍ ଅଛି, ସେ ଚ୍ୟାନେଲକୁ ଯଦି ଯାଉଛନ୍ତି, ସେ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟ କରିକି ଜଣେଇବେ ଯେ ଏ ଚ୍ୟାନେଲରୁ ସେ ଚ୍ୟାନେଲକୁ ଯାଉଛନ୍ତି, ତାହେଲେ ଆମେ ଜାଣିପାରିବା ଯେ ହଁ, ଆମ ଭାଇମାନେ ଏ ଚ୍ୟାନେଲ ଭିଡ଼ିଓ ଦେଖିକି ସେ ଚ୍ୟାନେଲକୁ ଯାଉଛନ୍ତି। ଠିକ୍ ଅଛି, ଆଉ ପିଲାମାନଙ୍କୁ ପଚାରିବା ଶେଷ ଥର ଯେ କମ୍ପିଟିସନ୍ କେମିତି ଲାଗିଲା ଭାଇ?
ଭାଇ, ମତେ ବହୁତ ଭଲ ଲାଗିଲା, କାହିଁକିନା ଝଗଡ଼ା ମଝିରେ।
କାହିଁକି ନା ଦୁଇ ତିନି ପାର କୁଟି ଦେଲ ନା, ତୁମକୁ ଭଲ ଆରାମ ଲାଗୁଥିବ। ଆଜି ପୁରା ନିନ୍ଦ ପୁରା ଚାଙ୍ଗା ହବ ଭାଇ ରାତିର। ଭାଇ, ଆପଣଙ୍କ ରାଗ କେତେ ଜୋର ଲାଗିଛି କୁହନ୍ତୁ।
ଭାଇ, ବହୁତ ଜୋର ଭାଇ, ମନ ମାରି ଦେଇଛି।
जनता माफ नहीं करेगी।
ଠିକ ଅଛି ଭାଇ, ଏଇ ରାଗ ଏମିତି ଦବିକି ରଖାଅ, ଏମିତି ସେମ୍ ସେଟଅପ୍ ଆଇବ ଏ ଜାଗାକୁ, ତାପରେ ଦେଖିବା।
वेल डन, तालियां होनी चाहिए यार हमारे लिए।
ଠିକ ଅଛି, ଏ କମ୍ପିଟିସନ ଭିଡ଼ିଓଟି ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।